ପିଏମ୍ ଶ୍ରୀ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଖ୍ୟାତିସମ୍ପନ୍ନ ତଥା ଏକ ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ଅଟେ। ଏ ବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ସ୍କାଉଟ୍ ଗାଇଡ୍, ଜୁନିୟର ରେଡ୍କ୍ରସ୍ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସଡ଼କ ସୁରକ୍ଷା ସଚେତନତା ଅଭିଯାନ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଅଶୋକ କୁମାର ରାଉତରାୟଙ୍କର ତତ୍ତ୍ୱାବଧାନରେ ଏନ୍ସିସି ଶିକ୍ଷକ ଶ୍ରୀ ସରୋଜ କୁମାର ସ୍ୱାଇଁ, କ୍ରୀଡ଼ା ଶିକ୍ଷକ ଶ୍ରୀ ଶଶାଙ୍କ ଶେଖର ସାହୁ, ବିଦ୍ୟାଳୟର ସାଂସ୍କୃତିକ କାର୍ଯ୍ୟକ୍ରମର ସଂଯୋଜିକା ଅନିତା ଧଳ, scout master Anil Das, guide captain Rashmita Tarai ପ୍ରଭୃତି ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହାୟତାରେ 500 ପିଲା ବିଶିଷ୍ଟ ଏକ ବଡ଼ ରାଲି ମନ୍ମଥନାଥ ଉଚ୍ଚ ବିଦ୍ୟାଳୟରୁ ପଟ୍ଟାମୁଣ୍ଡାଇ ଡାକବଙ୍ଗଳା ଛକ ପର୍ଯ୍ୟନ୍ତ ନେଇଥିଲେ। ସେଠାରେ ସମସ୍ତ ଏନ୍ସିସି କ୍ୟାଡେଟ୍ସ, ସ୍କାଉଟ୍ ଓ ଗାଇଡ୍ର ପିଲାମାନେ ରହି ଲୋକମାନଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରାଇଥିଲେ। ଯେଉଁମାନେ ଗାଡ଼ି ଚାଳନା ବେଳେ ହେଲମେଟ୍ ପିନ୍ଧିଥିଲେ ଓ ସିଟ୍ ବେଲ୍ଟ ଲଗାଇଥିଲେ, ସେମାନଙ୍କୁ ଗୋଲାପ ଫୁଲ ଉପହାର ଦେଇଥିଲେ। ଯେଉଁମାନେ ଅସଚେତନ ହୋଇ ହେଲମେଟ୍ ବ୍ୟବହାର କରୁନଥିଲେ, ସେମାନଙ୍କୁ ଜୀବନର ମୂଲ୍ୟ ବୁଝାଇ ହେଲମେଟ୍ ବ୍ୟବହାର କରିବାକୁ ଅନୁରୋଧ କରିଥିଲେ। ସେହି ବାଇପାସ୍ ରୋଡଠାରେ ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ଏକ ପଥପ୍ରାନ୍ତ ସଭା ହୋଇଥିଲା। ଏ ସଭାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦେଇ ଦୁର୍ଘଟଣାର କାରଣ, ଏଥିରୁ କିପରି ରକ୍ଷା ପାଇପାରିବା ସେ ସମ୍ପର୍କରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀ ଅଶୋକ କୁମାର ଦାସ ସ୍ୱାଗତ ଭାଷଣ ଦେଇଥିଲେ। ବିଦ୍ୟାଳୟର ଏନ୍ସିସି ଶିକ୍ଷକ ଦୁର୍ଘଟଣାର ଏକ ନୂତନ କାରଣ, ପଥ ସମ୍ମୋହନ କ'ଣ, ଏହା କିପରି ଦୁର୍ଘଟଣାର କାରଣ ହୋଇପାରେ ସେ ସମ୍ପର୍କରେ ମତ ରଖିଥିଲେ। ବିଦ୍ୟାଳୟର ଗଣିତ ଶିକ୍ଷକ ଶ୍ରୀ ତାପସ କୁମାର ବେହେରା କିପରି ଟେକ୍ନୋଲୋଜି ବ୍ୟବହାର କରି ଦୁର୍ଘଟଣାକୁ ରୋକିହେବ ନିଜ ମତ ରଖିଥିଲେ। ଶେଷରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅନିତା ଧଳ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଉପସ୍ଥିତ ପଥିକମାନେ ପିଲାମାନଙ୍କର ଏହି ନିଆରା କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ତଥା ସୂର୍ଯ୍ୟ କୁମାର ରାଉତରାୟ, ଶ୍ରୀମତୀ ଗୋମତୀ ସ୍ୱାଇଁ, ଜ୍ୟୋତିଲକ୍ଷ୍ମୀ ବେହେରା, ମାନସୀ ମହାନ୍ତି, ଶୈଳବାଳା ଆଚାର୍ଯ୍ୟ, ସନ୍ଧ୍ୟାରାଣୀ ପାଣିଗ୍ରାହୀ, ତପସ୍ୱିନୀ ମଲ୍ଲିକ, ଶ୍ରୀକାନ୍ତ ମଲ୍ଲିକ, ସ୍ମିତା ପ୍ରଜ୍ଞା ରାଉତ, ବିନୋଦ ବିହାରୀ ନାଥ, ଅବିନାଶ ନାୟକ, ଶିବଶଙ୍କର ବାରିକ, ବ୍ରଜକିଶୋର ମାଝୀ, ହରିହର ବାରିକ ପ୍ରଭୃତି ସହାୟତା କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ନମସ୍କାର।
ମୁଁ ସରୋଜ କୁମାର ସ୍ୱାଇଁ, ସହକାରୀ ଶିକ୍ଷକ, ପିଏମ୍ ଶ୍ରୀ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟ ପଟ୍ଟାମୁଣ୍ଡାଇ ତଥା ଏନ୍ସିସି ଅଫିସର, ପିଏମ୍ ଶ୍ରୀ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟ ପଟ୍ଟାମୁଣ୍ଡାଇ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ରୋଡ଼ ସେଫ୍ଟି ବିଷୟରେ କ'ଣ ଟିକେ ସଂକ୍ଷେପରେ କହିବେ?
ଆକ୍ଚୁଆଲି ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ସେଟା ହେଲା ରୋଡ଼ ସେଫ୍ଟି ଆୱାରନେସ୍ ଉପରେ ଗୋଟେ ପ୍ରୋଗ୍ରାମ ଥିଲା। ପ୍ରତିବର୍ଷ ଜାନୁଆରୀ ମାସରେ ଆମେ ଏଇ ରୋଡ଼ ସେଫ୍ଟି ଆୱାରନେସ୍ ଉପରେ ପ୍ରୋଗ୍ରାମ କରୁ। ଆମ ବିଦ୍ୟାଳୟର ସମସ୍ତ ଏନ୍ସିସି ଛାତ୍ରଛାତ୍ରୀମାନେ ଯାଆନ୍ତି, ସ୍କାଉଟ୍ ଗାଇଡ଼ର ଛାତ୍ରଛାତ୍ରୀମାନେ ଯାଆନ୍ତି, ଜୁନିୟର ରେଡ଼କ୍ରସର ପିଲାମାନେ ଯାଆନ୍ତି ଏବଂ ସ୍କୁଲ ପିଲାମାନେ ସମସ୍ତେ ମିଶି ପ୍ରାୟ 400 500 ପିଲା ସମସ୍ତେ ଯାଆନ୍ତୁ। ଗୋଟିଏ ଶୋଭାଯାତ୍ରା ହୁଏ ଏବଂ ଆମେ ଏଇଠୁ ସ୍କୁଲ ପାଖରୁ ଆରମ୍ଭ କରି ବାଇପାସ୍ ପର୍ଯ୍ୟନ୍ତ ଯାଉ। ସେଠି ଆମେ ଦେଖୁ ଗୋଟେ ପଥପ୍ରାନ୍ତ ସଭା ହୁଏ। ପଥପ୍ରାନ୍ତ ସଭାରେ ଆମେ ଲୋକ ଜନସାଧାରଣମାନଙ୍କୁ ସଚେତନ କରାଉ। ଆଉ ଯେଉଁ ସେଇ ସମୟରେ ଯେଉଁମାନେ ବାଇକ୍ରେ ହେଲମେଟ୍ ପିନ୍ଧିଥିବେ, ସେମାନଙ୍କୁ ଆମେ ଗୋଲାପ ଫୁଲ ଦେଉ ଏବଂ ଉତ୍ସାହିତ କରୁ ଯେ ଯେତେବେଳେ ସେମାନେ ବାଇକ୍ ଧରି ଆସିବେ, ହେଲମେଟ୍ ପିନ୍ଧିକିରି ଆସନ୍ତୁ ବୋଲି। କାହିଁକିନା ଜୀବନ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ମୂଲ୍ୟବାନ। ଆମର ବେପରୁଆ ଡ୍ରାଇଭିଂ ପାଇଁ ସାଧାରଣ ଜୀବନ ଚାଲିଯାଇପାରେ, ସେ ତାଙ୍କୁ ସଚେତନ କରାଉ। ମୋବାଇଲ ଗାଡ଼ି ଡ୍ରାଇଭିଂ ବେଳେ ମୋବାଇଲ ନ ଧରିବା ପାଇଁ ମଧ୍ୟ ଆମେ ଲୋକମାନଙ୍କୁ ସଚେତନ କରାଉ। ସିଟ୍ ବେଲ୍ଟ, ଫୋର୍ ହ୍ୱିଲର୍ ଯେଉଁମାନେ ଚଲାନ୍ତି, ସିଟ୍ ବେଲ୍ଟ ପିନ୍ଧିବା ପାଇଁ ତାଙ୍କୁ ଆମେ ଉତ୍ସାହିତ କରୁ। ଯେଉଁମାନେ ନ ପିନ୍ଧିଥାନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁ ଯେ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ନିଜର ଜୀବନକୁ ମୂଲ୍ୟକୁ ବୁଝନ୍ତୁ ଏବଂ ପିନ୍ଧନ୍ତୁ ବୋଲି। ଆଉ ନିଶା ଖାଇ ଗାଡ଼ି ନ ଚଳାଇବା ପାଇଁ ମଧ୍ୟ ଆମେ ଅନୁରୋଧ କରୁ। ଆଉ ଗୋଟେ ପଥ ସମ୍ମୋହନ ଅଛି, ଯେତେ ବହୁତ ସମୟ ପର୍ଯ୍ୟନ୍ତ ଜଣେ ସ୍ଥିର ଭାବରେ ଖାଲି ଗାଡ଼ି ଚଲାଉଛି ଗୋଟିଏ ସ୍ପିଡ଼ରେ, ତାହେଲେ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ମଧ୍ୟ ଥାଏ। ମଝିରେ ମଝିରେ ଆମେ ଟିକେ ରେଷ୍ଟ ନେଇ ଗାଡ଼ି ଚଳାଇବା ଉଚିତ ଏବଂ ଏକ୍ସିଲେଟରରେ ଅପ୍ ଆଣ୍ଡ ଡାଉନ୍ କରିବା ମଧ୍ୟ ଉଚିତ, ନହେଲେ ପଥ ସମ୍ମୋହନରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଆଉ ସାଧାରଣତଃ ଗାଡ଼ିଟାକୁ ବି ଠିକ୍ଠାକ୍ ରଖିକିରି ଗାଡ଼ି ଚଲାଇବା ଉଚିତ ଆଉ ଫିଟନେସଟା ଠିକ୍ ରହିବା ଦରକାର। ଏଇ ପ୍ରକାର ସଚେତନତା ବାର୍ତ୍ତା ଦେଉ ଯାହା ଆମେ କିନ୍ତୁ ପ୍ରତିବର୍ଷ ଏଇଟା କରୁ। ଆଉ ଯାହାଫଳରେ ଆମେ ମଧ୍ୟ ଅନୁଭବ କରୁଛୁ, ଆମ ଅଞ୍ଚଳରେ ସଚେତନ କରିପାରୁଛୁ, ନାଗରିକମାନେ ସଚେତନ ହେଇପାରୁଛନ୍ତି ଏବଂ ଆମ ଅଞ୍ଚଳରେ ଆକ୍ସିଡେଣ୍ଟ କମି ପାରୁଛି।
ଧନ୍ୟବାଦ।